ଦେଖନ୍ତୁ, ସୂଚନା ଅଧିକାର ଆଇନ କାହିଁକି ପ୍ରଣୟନ ହେଲା 2005ରେ ସମସ୍ତେ ଜାଣିଥିବେ। ତଥାପି ମୁଁ ଗୋଟେ ଲାଇନରେ ଖାଲି କହିବି, ଏହା ଏକ ବହୁତ ବଡ଼ ଅସ୍ତ୍ର ଦୁର୍ନୀତିର ମୂଳୋତ୍ପାଟନ କରିବା ପାଇଁ। ଇନଫର୍ମେସନ୍ ଗ୍ୟାଦରିଂ ଯେତେବେଳେ ହେବ, ତାହେଲେ ଦୁର୍ନୀତି ସେଠି କମିବା ଆରମ୍ଭ କରିବ। ତେଣୁ ଯେତେବେଳେ ଗୋଟେ ସୂଚନା ଅଧିକାର କର୍ମୀ ରାଷ୍ଟ୍ର ହିତରେ, ସମାଜ ହିତରେ ସୁରକ୍ଷା ସୂଚନା ମାଗିଥାଏ, ତାର ସୁରକ୍ଷା ଖତରା, ମାନେ ସୁରକ୍ଷା ଖତରା ଭିତରକୁ ଆସିଯାଇଥାଏ। ଆମର ବହୁତ ସୂଚନା ଅଧିକାର କର୍ମୀ ମାନେ ତାଙ୍କର ଅପୋଜିଟ୍ ପାର୍ଟି ରେସ୍ପଣ୍ଡେଣ୍ଟ ମାନଙ୍କର ଆତଙ୍କର ଶିକାର ହୋଇଛନ୍ତି, ନେତାମାନଙ୍କର ଆତଙ୍କର ଶିକାର ହୋଇଛନ୍ତି, ମର୍ଡ଼ର ହୋଇଛନ୍ତି। ଇଏ ହେଉଛି ଗୋଟେ ସତ୍ୟ। କିନ୍ତୁ ବର୍ତ୍ତମାନ ଯିଏ ସୂଚନା ଅଧିକାର କମିଶନର ଭାବରେ ଆପଏଣ୍ଟ ହୋଇଛନ୍ତି, ସେମାନେ ଦଲାଲି କରୁଛନ୍ତି। ଦଲାଲି କାହାର କରୁଛନ୍ତି? କନସର୍ନ ଡିପାର୍ଟମେଣ୍ଟ ସରକାରଙ୍କର। ସରକାର, ମୁଁ ତାଙ୍କୁ କହି ରଖେ, ସରକାର ହେଉଛନ୍ତି ଜନତା। We people of India are the government of India. These people are temporarily coming to the acquiring the seat by public vote temporarily. ତ ଏ ସୂଚନା ଅଧିକାର କର୍ମୀମାନେ ଯେଉଁ ସାଲାରୀ ନେଉଛନ୍ତି, ତନଖା ନେଉଛନ୍ତି, ଏମାନଙ୍କୁ ମୁଖ୍ୟମନ୍ତ୍ରୀ ଦେଉନାହାନ୍ତି କି ମନ୍ତ୍ରୀ ଦେଉନାହାନ୍ତି କି ପ୍ରେସିଡେଣ୍ଟ ଦେଉନାହାନ୍ତି। ଏଇଟା ଜାଣିବା ଉଚିତ। ଏଇ ପବ୍ଲିକ ଟ୍ୟାକ୍ସର ମନି, ଆମରି ପଇସାରେ ଦରମା ନେଉଛନ୍ତି। ଗୋଟେ ଆପେଲାଣ୍ଟ ଆପ୍ଲାଏ କଲେ ରେସ୍ପଣ୍ଡେଣ୍ଟ ଆସୁଛି, ଯାହାଦ୍ୱାରା କି ସୂଚନା କମିଶନ ଚାଲୁଛି। ନହେଲେ ସେଠି ଆପଏଣ୍ଟମେଣ୍ଟ ବି ପାଇପାରିବେ ନାହିଁ। ସାଧାରଣତଃ କଥା, ଗୋଟେ ସ୍କୁଲ ଷ୍ଟୁଡେଣ୍ଟ ଆସୁ, ସ୍କୁଲ ଚାଲିବ କି? ତେଣୁ ଏମାନେ ଆମ ପ୍ରତି ଓବଲାଇଜ୍ ହେବା ବଦଳରେ ସବୁବେଳେ ପାଇଁ ଆମକୁ କୋଶ୍ଚିନ୍ କାଠଗଡ଼ା ଠିଆ କରୁଛନ୍ତି। ଆମର ଯେତେବେଳେ ଅପିଲ ତାକୁ ହିଅର କରୁନାହାନ୍ତି। ତେଣୁ ବାଧ୍ୟ ହୋଇକି ଆପଣ ଜୁଡ଼ିସିଆଲ ପ୍ରୋସିଜର ଜାଣିଥିବେ, ଯଦି ଲୋଅର କୋର୍ଟ ରିଜେକ୍ଟ କଲା ଆପଣ ହାଇକୋର୍ଟ ଯିବେ, କାହିଁକିନା ଏଇଟା ଗୋଟେ ଆମର ଦେଶର ବ୍ୟବସ୍ଥା ରହିଛି। ତ ଏ ଯେଉଁ ଲୁପ୍ ହୋଲ୍ ରହିଛି, ତାର ଏମାନେ କମିଶନର ମାନେ ଫାଇଦା ଉଠାଉଛନ୍ତି। ଏଇଟା ହେଉଛି ମୁଖ୍ୟ କଥା। ଆଉ ଏମାନେ ସବୁବେଳେ ଗୋଟେ ଷଡ଼ଯନ୍ତ୍ର କରିକି, ଏକଥା ନୁହଁ ଯେ ସେମାନେ ଜାଣିନାହାନ୍ତି, ବହୁତ ବଡ଼ ଗୋଟେ ସୂଚନା ଅଧିକାର ଆଇନ ଗୋଟେ ବହୁତ ବଡ଼ ତୋପ ନୁହଁ, ଜାଣିଛନ୍ତି, କିନ୍ତୁ ଇଣ୍ଟେନ୍ସନାଲି ଷଡ଼ଯନ୍ତ୍ର ଭାବରେ ସେଠି କିଛି ଦଲାଲ ବି ଅଛନ୍ତି। ସେ ଯେଉଁ ଓଡ଼ିଶା ସୂଚନା ଅଧିକାର କମିଶନ ଅଛି, SIC, ତା ପାଖ ଆଖରେ ଗଣ୍ଡା 5ଟା ଖଣ୍ଡେ ଦଲାଲ ବୁଲୁଛନ୍ତି। ସେମାନଙ୍କ ଥ୍ରୁରେ ରେସ୍ପଣ୍ଡେଣ୍ଟ ମାନେ ତାକୁ ଲାଞ୍ଚ ବି ଦେଉଛନ୍ତି, ସିଏ ଉପରକୁ ଇସ୍କାଲେଟ୍ ହେଉଛି। ଇଏ ଗୋଟେ ସତ୍ୟତା। ଏ ବିଷୟରେ ମୁଁ ନିଜେ, ମୁଁ ଜଣେ ମିଲିଟାରୀ ଭେଟରାନ୍, ମୁଁ ସୂଚନା ଅଧିକାର କର୍ମୀ, ମୁଁ ନିଜେ ଲିଖିତ ଅଭିଯୋଗ କରିଛି। ଯେଉଁ ଦଲାଲ ମାନେ ବସିକି ଦଲାଲଗିରି କରୁଛନ୍ତି, ଯେତେବେଳେ ଦଲାଲି ହେବ ଆପଣ କେମିତି ନ୍ୟାୟ ପାଇବେ?
ଯୋଉ କଥା କହିଲେ କନସର୍ନ ଡିପାର୍ଟମେଣ୍ଟ ସହିତ ସେମାନଙ୍କର ଗୋଟେ ଲିଙ୍କ ରହୁଛି।
କନସର୍ନ ଡିପାର୍ଟମେଣ୍ଟକୁ ବଞ୍ଚାଇବା ପାଇଁ ଏମାନେ, କାହିଁକିନା ସେମାନେ ଯଦି ନ ବଞ୍ଚେଇବେ ତାଙ୍କ ଚାକିରିଟା ଖତରାରେ। ଏମାନେ ହେଉଛନ୍ତି କ୍ୱାସି ଜୁଡ଼ିସିଆରୀ ବଡି, ସଲା ମସୁରାରେ, ସଲାସୁତୁରାରେ ଏମାନେ ଆପଏଣ୍ଟମେଣ୍ଟ ପାଆନ୍ତି। ତେଣୁ ତାଙ୍କ ପ୍ରତି ଦେ ଆର୍ ଓବଲାଇଜ୍। କିନ୍ତୁ ସେମାନେ ଇନଡାଇରେକ୍ଟଲି ଭୁଲି ଯାଉଛନ୍ତି, ଗୋଟେ ଏତେ ବଡ଼ ପୋଷ୍ଟରୁ ଆପଣ ରିଟାୟାର୍ଡ ହେଇକି ଆସିଛନ୍ତି, ଆପଣ ଭୁଲି ଯାଉଛନ୍ତି ଆପଣ କା ଏ ଯେଉଁ ମନ୍ତ୍ରୀ ଯନ୍ତ୍ରୀ ସନ୍ତ୍ରୀ ଆପଣଙ୍କୁ ଦେଉଛନ୍ତି ଦରମା। ଦରମା କିଏ ଦେଉଛି? ପବ୍ଲିକ ଦେଉଛନ୍ତି, ପବ୍ଲିକ ଟ୍ୟାକ୍ସରୁ ଆପଣ ପାଉଛନ୍ତି। ହଁ, ତେଣୁ ତାଙ୍କ ପ୍ରତି ଓବଲାଇଜ୍ ହେବା ବଦଳରେ ଆପଣ ସେ ଯେଉଁ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ସିଏ ବା ଆମ ପଇସାରେ ଦରମା ନେଇକି ଚଳୁଛନ୍ତି। ତାଙ୍କର 5 ଲକ୍ଷ କାର ଦରମା, କାର 10 ଲକ୍ଷ ଦରମା। ହଁ, ଯାହା ସେ କେଉଁଠି ଗାଡ଼ିରେ ଗଲେ ଡ୍ରେସଟା ପିନ୍ଧିଲେ ବି ସେ ଆମରି ପଇସାରେ କିଣା ହେଉଛି। ତ ଗୋଟେ ଲୋକ ଯାହା ପାଖରେ କିଛି ନାହିଁ, ପବ୍ଲିକ ଟ୍ୟାକ୍ସ ମନିରେ ଯିଏ ନିଜେ ଚଳୁଛି, ସେ ଆପଣଙ୍କୁ କେଉଁଠୁ ଆଣିକି ଦେବ? ତେଣୁ ଆପଣ public, those who are public, those who are owner of this country, ତାଙ୍କ ପ୍ରତି ଓବଲାଇଜ୍ ହେବା ବଦଳରେ ଆପଣ ପଢ଼ା ଲିଖା ଲୋକ, ହଁ, ଆମର ସୂଚନା ଅଧିକାର କର୍ମୀ କେତେ ମରିଗଲେଣି। ହଁ, ତାର ରଞ୍ଜନ ଦାସ ମାର୍ଶାଘାଇ ପୁରା ପରିବାର ବର୍ବାଦ ହେଇଗଲା ଆଜ୍ଞା। ଆଉ ଆଟାକ୍ କଥା କୁହନ୍ତୁନି, ଏସିଡ୍ ଆଟାକ୍ଠୁ ଆରମ୍ଭ କରି ଖଣ୍ଡା, ଭୁଜାଲି, ବନ୍ଧୁକ ଆସୁଥିବେ ଆମ ଲୋକ ତାଙ୍କୁ ବାଡ଼େଇକି ମାରିଦେବେ। ସେ ବିଷୟରେ ସୂଚନା କମିଶନର କେଉଁଦିନ ତାଙ୍କର ମାନେ ମାନବିକତା ହିସାବରେ, ମୁଁ କମିଶନର ହିସାବରେ କହୁନି, ମଣିଷ ହିସାବରେ ତାଙ୍କର ମାନବିକତା ବି ନାହିଁ କି ଠିକ୍ ଅଛି, ଗୋଟେ ସୂଚନା ଅଧିକାର କର୍ମୀ ମାଡ଼ ଖାଇକି ମରିଗଲା, ମୁଁ ଟିକେ ତା ପାଇଁ ଟିକେ ଆଖି ଭିତରେ ଟିକେ ଗୋଟିଏ କଣରେ କେଉଁଠି ଗୋଟେ ଲୁହ ଟିକେ ଜକେଇ ଆସୁ ମୋର। ଏ ହେଉଛି ବହୁତ ଦୁଃଖର ବିଷୟ। ଆପଣମାନେ ଆସିଛନ୍ତି ମିଡ଼ିଆ କର୍ମୀ, ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ଏମାନେ ସେଇମାନଙ୍କ ପ୍ରତି ଓବଲାଇଜ୍ ହୁଅନ୍ତୁ। ବିଷୟରେ ଏମାନେ ସମସ୍ତେ ଅନଏମ୍ପ୍ଲଏଡ଼୍। ଦେଶର ସୁରକ୍ଷା ପାଇଁ, ଦେଶରେ କେମିତି କରପସନ୍ ନ ହେବ ତାକୁ ଅଟକାଇବା ପାଇଁ ନିଜ ଜୀବନକୁ ବିପନ୍ନ କରୁଛନ୍ତି। ମୁଁ ବି ଲକ୍ଷ ଟଙ୍କା, ଓ ସରି, ମୁଁ ବି ଲକ୍ଷ ଟଙ୍କା ଚାକିରି କରୁଥିଲି ଆଜ୍ଞା। ମୁଁ ବି ଲକ୍ଷ ଟଙ୍କା ଚାକିରି ଛାଡ଼ିକି ଏଠି ଲଢ଼େଇ କରୁଛି। କାହିଁ ଆମକୁ କ'ଣ ସେ ପଇସା ଭଲ ଲାଗୁନଥିଲା? ଯିଏ ସୂଚନା ଅଧିକାର ଅଭିଯାନର ଆବାହକ, ସେ ନିଜେ ଜଣେ ମାଷ୍ଟର ଡିଗ୍ରୀ ଫ୍ରମ୍ ଉତ୍କଳ। ଚାକିରି କରିବା ବଦଳରେ ଏଠି ଆସିକି ଆମେ ଏଠି ଆସିକି ଯେଉଁଟା, କିନ୍ତୁ ଏମାନେ ଆମକୁ କ'ଣ କହୁଛନ୍ତି? ଏମାନେ ନାଟକ କରୁଛନ୍ତି।
ଆରେ ଲାଞ୍ଚ ତମେ ଖାଉଛ, ଦଲାଲ ସେଇଠି ଅଛନ୍ତି, ଦଲାଲ ମାଧ୍ୟମରେ ତମେ ଲାଞ୍ଚ ନେଉଛ। କାଲି ପର୍ଯ୍ୟନ୍ତ ଯାହାକୁ ପେନାଲ ନୋଟିସ୍ ଇସ୍ୟୁ ହେଇଛି, ଆଜି ମୋର କେସ୍ ଚାରିଟା କେସ୍ରେ ପେନାଲ ନୋଟିସ୍ ହେଇଥିଲା। ପେନାଲ ନୋଟିସ୍ ହେବା ପରେ ବି ତାକୁ ଜଣକୁ ଛାଡ଼ିଦେଲେ। କାହିଁ ଛାଡ଼ିଦେଲେ? RTI application ଜଣେ ରେସ୍ପଣ୍ଡ କରିନି, ଆପଣ ତାକୁ ଛାଡ଼ିବାର କାରଣ କ'ଣ? ସେ କ'ଣ ଆମର ମାମପୁଅ ଭାଇ ନା? ଏହାର ସତ୍ୟତା ହେଉଛି ବ୍ୟାକଡୋରରୁ ଆଙ୍କ ପାଖକୁ ପଇସା ଯାଉଛି। ସେଠି ସୂଚନା ଅଧିକାର କମିଶନ ଆପଣ ବି ଯାଇ ଯାଞ୍ଚ କରିପାରିବେ। ସେଠି 5-10ଟା ଖଣ୍ଡେ ଦଲାଲ ଅଛନ୍ତି, କିଛି କଳା କୋଟ କିଛି ଧଳା କୋଟ ସବୁ ପିନ୍ଧିକି ଦଲାଲି କରୁଛନ୍ତି ସେଠି ବସିକି। SIC ଆପଣ ଯିବେ, ମୁଁ ସେ ବିଷୟରେ ଲେଖିକି ଦେଇଛି, କହିବେ ଯେ ତାର କପି ବି ଆପଣଙ୍କୁ ଦେବି, ଯୋଗେଇବି।